ଗଦ୍ୟାଂଶ 4 ଗତ କ୍ଲାସ୍ରେ ସାରି ଦେଇଥିଲି ନେ। ଗଦ୍ୟାଂଶ 5। ଅବିଶ୍ୱାସରେ ବିଶ୍ୱାସ ନଥିଲେ ଅବିଶ୍ୱାସ କରିହୁଏ ନାହିଁ। ଯେ କିଛି ବିଶ୍ୱାସ କରେ ନାହିଁ ବୋଲି କହେ, ସେ ଅନ୍ତତଃ ନିଜକୁ ଏବଂ ନିଜର ସଂଶୟାତ୍ମକ ମନକୁ ସ୍ୱୀକାର କରେ। ଏହି ସ୍ୱୀକୃତି ମାଧ୍ୟମରେ ବିଶ୍ୱାସ କରେ। ତ ତମର ବହି କହୁଛି ଯେ ଅବିଶ୍ୱାସରେ ବିଶ୍ୱାସ ନଥିଲେ ଅବିଶ୍ୱାସ କରିହୁଏ ନାହିଁ। ଜଣକୁ ତମେ ଅବିଶ୍ୱାସ କରିବ, ଗୋଟେ କଥା ଜଣେ ଅବିଶ୍ୱାସ କରିବ, କିନ୍ତୁ ସେଇ କଥାରୁ କିଛି ତାର ବିଶ୍ୱାସ ହେଉଥିଲେ ଆଉ କିଛି କି ସେ ଅବିଶ୍ୱାସ କରିବ। ତେଣୁ କହୁଛନ୍ତି ବିଶ୍ୱାସ ନଥିଲେ ଅବିଶ୍ୱାସ କରିହେବ ନାହିଁ। ଯଦି ଜଣଙ୍କର ଟିକେ ବିଶ୍ୱାସ ନ ଆସିବ, ତାହେଲେ ଅଲଗା କଥାକୁ ସେ ଅବିଶ୍ୱାସ କରିବ କାହିଁକି? ତେଣୁ କିଛି ତ ବିଶ୍ୱାସ ଥିଲେ ଗୋଟାଏ କଥାକୁ ଜଣେ ଅବିଶ୍ୱାସ କରିବ ଯେ ଏତିକି ମୋତେ ସତ ମନେ ହେଉଛି, ଏତିକି ମିଛ ହେଉନି। ହୁଏତ ଏତିକି ସେ ସତ କହୁଥାଇପାରେ, ଏତିକି ମିଛ କହିଥାଇପାରେ। ତେଣୁ ବିଶ୍ୱାସ କିଛି ରହିଲେ ଅବିଶ୍ୱାସ ଆସିବ। ଯେ କିଛି ବିଶ୍ୱାସ କରେ ନାହିଁ ବୋଲି କହେ, ସେ ଅନ୍ତତଃ ନିଜକୁ ଏବଂ ନିଜର ସଂଶୟାତ୍ମକ ମନକୁ ସ୍ୱୀକାର କରେ ଏବଂ ସ୍ୱୀକୃତି ମାଧ୍ୟମରେ ବିଶ୍ୱାସ କରେ। ମୁଁ କହିବି ମୋର ଏସବୁକୁ କିଛି ବିଶ୍ୱାସ ନାହିଁ, ମୁଁ କୌଣସି କଥାକୁ ବିଶ୍ୱାସ କରେ ନାହିଁ। କିନ୍ତୁ ଏଇ କଥାଟା ଯଦି ମୁଁ କହିବି, ତାହେଲେ ଅନ୍ତତଃ ନିଜକୁ ଏବଂ ନିଜର ସଂଶୟାତ୍ମକ ମନକୁ ସେ ସ୍ୱୀକାର କରେ। ମାନେ ମୁଁ ସମସ୍ତଙ୍କୁ ସନ୍ଦେହ କରେ, ଏ କଥାଟା ମୋତେ ଭିତରୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ମୁଁ ଯେହେତୁ ସମସ୍ତଙ୍କୁ ସନ୍ଦେହ କରେ, କାହାକୁ ବିଶ୍ୱାସ କରିପାରୁନି। ତେଣୁ ଏଇ ଯେଉଁ ମୁଁ ନିଜକୁ ଭାବିବି ଯେ ମୁଁ ସମସ୍ତଙ୍କୁ ସନ୍ଦେହ କରେ, ଏଇ କଥାଟାକୁ ମୋତେ ସ୍ୱୀକାର କରିବାକୁ ପଡ଼ିବ। ବିଶ୍ୱାସ ପରି ଅବିଶ୍ୱାସ ମଧ୍ୟ ସଂକଳ୍ପ ବିକଳ୍ପାତ୍ମକ ମନର ଏକ ସହଜାତ ଲକ୍ଷଣ। ଧର ବିଶ୍ୱାସ ପରି ଅବିଶ୍ୱାସ, ମୁଁ ସହଜ ଭାବରେ ବିଶ୍ୱାସ କରିଗଲି ଯେ ଏ ପିଲା ମୋତେ ମିଛ କହନ୍ତି ନାହିଁ, ମୁଁ ସହଜ ଭାବରେ ବିଶ୍ୱାସ କଲି। ଯଦି ତୁମକୁ ଅବିଶ୍ୱାସ କରିବି ଯେ ନାଇଁ ଏଇ କଥାଟା ସେ ମିଛ କହୁଛି, ତା ମାନେ ତୁମ ପ୍ରତି ମୋର କେଉଁଦିନ ନା କେଉଁଦିନ ବିଶ୍ୱାସ ଢଙ୍ଗ ଅଛି, ବିଶ୍ୱାସ କରିବାର ଢଙ୍ଗ ଦୃଷ୍ଟିଭଙ୍ଗୀ ମୋର ଅଛି, ମୁଁ କେତେଥର ବିଶ୍ୱାସ କରିଛି। ତେଣୁ ପୁଣି ଭାବୁଛି ନାଇଁ ସେ ପିଲାଟା ସେଦିନ ସତ କହିଥିଲା ଯେ ଆଜି କହୁଛି କି ନାଇଁ କେଜାଣି। ତାମାନେ ମୋତେ ଯଦି ଏମିତି ଜଣକୁ ସନ୍ଦେହ କରିବି, ତାହେଲେ ଏମିତି ତାପରେ ତାପରେ ମୋର ସବୁ ପିଲାଙ୍କ ଉପରେ ସନ୍ଦେହ ଆସିବ। ଅର୍ଥାତ୍ ମୁଁ ନିଜକୁ ସ୍ୱୀକୃତି ଦେଇଦେବି ଯେ ମୋର କାହା ପ୍ରତି ବିଶ୍ୱାସ ନାହିଁ। ତାହେଲେ ମୋର କାହା ପ୍ରତି ବିଶ୍ୱାସ ନାହିଁ, ଏଇଟା ହେଉଛି ମୋ ନିଜର ବିଶ୍ୱାସ। ମୋତେ ବିଶ୍ୱାସ କରିବାକୁ ପଡ଼ିଲା ଯେ ମୁଁ ଜଣେ ସନ୍ଦେହୀ। ତେଣୁ ତାପରେ ସେ କହୁଛନ୍ତି ଯେ ବିଶ୍ୱାସ ପରି ଅବିଶ୍ୱାସ ମଧ୍ୟ ସଂକଳ୍ପ। ସଂକଳ୍ପ ମାନେ କ'ଣ? ଶପଥ ହେଲା କି? ସଂକଳ୍ପ ବିକଳ୍ପାତ୍ମକ ମନର ଏକ ସହଜାତ ଲକ୍ଷଣ। ବିକଳ୍ପାତ୍ମକ ଅର୍ଥାତ୍ ବିପରୀତ ଚିନ୍ତାଧାରା ସମ୍ପନ୍ନ। ତେଣୁ ସବୁବେଳେ ଆମ ମନ କ'ଣ ହେବ? ଯଦି କାହାକୁ ସନ୍ଦେହ କରିବା କୁ ପସନ୍ଦ କରୁନଥିବ, ତାହେଲେ ସହଜ ସରଳ ଭାବରେ ଆମେ ବିଶ୍ୱାସ କରିଯିବା ଏବଂ ଆମ ମନ ଭିତରେ ଏତେ ଜଟିଳତା ପଶିବ ନାହିଁ। କିନ୍ତୁ ଯଦି ମୁଁ ସ୍ଥିର କରିବି, ସଂକଳ୍ପ ମାନେ ସ୍ଥିର କରିବା, ନିଶ୍ଚିତ ଦୃଢ଼ ନିଷ୍ପତ୍ତି, ଶପଥ, ଏଇ ଅର୍ଥରେ ଯଦି ମୁଁ ନିଶ୍ଚିନ୍ତ ଭାବରେ ଗୋଟାଏ ନିଶ୍ଚିନ୍ତ ସ୍ଥିର ହେଇଯିବି ଯେ ନାଇଁ ଏମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ, ଏବଂ ବିକଳ୍ପାତ୍ମକ ଅର୍ଥାତ୍ ବିପରୀତ ଚିନ୍ତାଧାରା ସମ୍ପନ୍ନ, ସବୁବେଳେ ମୋ ମୁଣ୍ଡ ଭିତରେ ଯିଏ ଭଲ କହୁ ସେ କଥାଟାକୁ ମୁଁ ସବୁବେଳେ ବିପରୀତ ଅର୍ଥରେ ନେଉଥିବି। ଏଇଭଳି ମଣିଷ ସମାଜରେ ଆଜି ମଧ୍ୟ ଅଛନ୍ତି। ତ ଏ ଦୁଇଟି ଏ କହୁଛନ୍ତି ଯେ ଏଇ ଯେଉଁ ସନ୍ଦେହଟା ହେଉଛି ବିକଳ୍ପାତ୍ମକ ମନର ମଣିଷର ଏକ ସହଜାତ ଲକ୍ଷଣ। ଅର୍ଥାତ୍ ଯେଉଁ ମଣିଷ ସବୁବେଳେ ବିପରୀତ ଅର୍ଥରେ କଥାକୁ ବୁଝେ, ତାର ସମସ୍ତଙ୍କୁ ସନ୍ଦେହ କରିବା ଗୋଟାଏ ସହଜାତ ଲକ୍ଷଣ, ସାଧାରଣ ଲକ୍ଷଣ। ଏ ଦୁଇଟି ପରସ୍ପର ବିରୋଧୀ ଧର୍ମର ସଂଘାତରେ ଦ୍ୱନ୍ଦ୍ୱ ଜାତ ହୁଏ। ଏ ଦୁଇଟି ପରସ୍ପର ବିରୋଧୀ ଧର୍ମର ସଂଘାତରେ ଦ୍ୱନ୍ଦ୍ୱ ଜାତ ହୁଏ। ଏ ଦୁଇଟି କେଉଁ ଦୁଇଟି ନା, ଏକ ହେଲା ସଂକଳ୍ପ, ଦୁଇ ହେଲା ବିକଳ୍ପାତ୍ମକ ଚିନ୍ତାଧାରା। ଏଇ ଗୋଟାକ, ଏ ଦୁଇଟା ଯାକ କ'ଣ କରେ ନା ପରସ୍ପର ବିରୋଧୀ ଧର୍ମର ସଂଘାତରେ, ପରସ୍ପର ବିରୋଧୀ ଧର୍ମ ମାନେ ସଂକଳ୍ପର ଧର୍ମ ଅଲଗା ଆଉ ବିକଳ୍ପାତ୍ମକ ଚିନ୍ତାଧାରାର ଧର୍ମ ହେଲା ଅଲଗା। ଏ ଦୁଇ ଜଣ ଯାକ ପରସ୍ପର ବିରୋଧୀ। ଏମାନେ କ'ଣ କଲେ ନା ଏ ବିରୋଧୀ ଧର୍ମର ସଂଘାତରେ ଦ୍ୱନ୍ଦ୍ୱ ଜାତ ହୁଏ। ଏ କ'ଣ ହୁଏ ନା ଯେତେବେଳେ ଜଣେ ସ୍ଥିର କରେ ଗୋଟାଏ କଥା, କିନ୍ତୁ ସମସ୍ତଙ୍କୁ ଭୁଲ ବାଟରେ ଦେଖେ, ସମସ୍ତଙ୍କୁ ସନ୍ଦେହ କରେ, ସେତେବେଳେ କ'ଣ ହୁଏ ନା ଗୋଟାଏ ସଂଘର୍ଷ ସୃଷ୍ଟି ହୁଏ। କେଉଁଠି ନା ମାନସିକ ସ୍ତରରେ। ଯେଉଁଭଳି ବ୍ୟକ୍ତି ଏଇଭଳି ଭାବରେ ମାନେ ଗୋଟାଏ କଥା ସ୍ଥିର କରିବେ, ଆଉ ଗୋଟାଏ କଥା ସ୍ଥିର କରି କହିବେ, ଦେଖିଲା ବେଳକୁ ପୁଣି ବିପରୀତ ଅର୍ଥରେ ଅନ୍ୟ ବ୍ୟକ୍ତିତ୍ୱକୁ ନେଉଥିବେ, ସେଇ ବ୍ୟକ୍ତିର ମାନସିକ ସ୍ତରରେ ସବୁବେଳେ ସଂଘର୍ଷ ସୃଷ୍ଟି ହୁଏ। ଦ୍ୱନ୍ଦ୍ୱ ଓ ସଂଶୟ ମନର ପ୍ରମଥନକାରୀ ଅନ୍ୟାନ୍ୟ ଶକ୍ତି ସମୂହକୁ ଉଦ୍ଦୀପ୍ତ କରନ୍ତି। ଦ୍ୱନ୍ଦ୍ୱ ଓ ସଂଶୟ ମନର ପ୍ରମଥନକାରୀ ଅନ୍ୟାନ୍ୟ ଶକ୍ତି ସମୂହକୁ ଉଦ୍ଦୀପ୍ତ କରନ୍ତି। ପ୍ରମଥନକାରୀ ଅର୍ଥାତ୍ ଦମନକାରୀ। ପିଲାଏ, ଧରାଯାଉ ଆମ ମନ ଭିତରେ ଗୋଟାଏ କାମ କରିବା ପାଇଁ ଆମେ ସ୍ଥିର କରୁ, ହୁଏତ ସେଇଟା ଠିକ୍ ହେଇପାରେ, ଭୁଲ ବି ହେଇପାରେ। ଯେତେବେଳେ ଆମକୁ କେହି ଜଣେ କହିଲା ଯେ ନାଇଁ, ଏ କଥାଟା ଭୁଲ, କରନା, ସେତେବେଳେ ଆମେ କ'ଣ କରିବା ନା ନିଜ ମନକୁ, ଯଦି କହିବା ଲୋକଟା ଆମଠୁ ବଡ଼ ହେଇଥିବ, ଆମଠୁ ଚିନ୍ତାଶୀଳ ହେଇଥିବ, ଆମଠୁ ଉଚ୍ଚ ବୁଦ୍ଧି ସମ୍ପନ୍ନ ହେଇଥିବ ବୋଲି ଆମେ ଅନୁଭବ କରୁଥିବା, ତାହେଲେ ତା କଥାକୁ ମନେକର ତୁମକୁ ତୁମ ବାପା ବାରଣ କଲେ ଗୋଟେ କାମ କରିବା ପାଇଁ, ଗୋଟେ ମା ବାରଣ କଲା କି ଗୋଟେ ଶିକ୍ଷକ ବାରଣ କଲା, ତୁମେ ନିଶ୍ଚିନ୍ତ ଭାବରେ ସେ ତୁମଠାରୁ ଉନ୍ନତ ମାନସିକତା ସମ୍ପନ୍ନ ବ୍ୟକ୍ତି, ନିଶ୍ଚିନ୍ତ ଭାବରେ ଉନ୍ନତ ଚିନ୍ତାଶୀଳ ବ୍ୟକ୍ତି। ତେଣୁ ସେଇଠି ତୁମେ କ'ଣ କରିବ ନା ତୁମ ମନ ଭିତରେ ଗୋଟାଏ ନିୟନ୍ତ୍ରଣ ଶକ୍ତି ଅଛି, ନାଇଁ ମୁଁ ଏଇଟା କରିବାକୁ ଯାଉଥିଲି, କରିବିନି, ବୋଉ ମନା କରୁଛି କରିବିନି, କି ମାମା ମନା କରୁଛି ମୁଁ କରିବିନି, କି ସାର୍ ମନା କରୁଛନ୍ତି ଏଇଟା କରିବା ଠିକ୍ ନୁହେଁ। ଏଇ ଯେଉଁ ପ୍ରମଥନକାରୀ ଶକ୍ତି ଅର୍ଥାତ୍ ନିୟନ୍ତ୍ରଣକାରୀ ଶକ୍ତି, ମନକୁ ନିୟନ୍ତ୍ରଣ କରିବା ପାଇଁ ଗୋଟାଏ ଶକ୍ତି ଅଛି ଭିତରେ। କହୁଛନ୍ତି ଦ୍ୱନ୍ଦ୍ୱ ଓ ସଂଶୟ ମନର ପ୍ରମଥନକାରୀ ଅନ୍ୟାନ୍ୟ ଶକ୍ତି ସମୂହକୁ ଉଦ୍ଦୀପ୍ତ କରନ୍ତି। ମନକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଅଛି ଆମ ଭିତରେ, ଯେଉଁ ସ୍ୱଳ୍ପ ଶକ୍ତି ସଞ୍ଚୟ ହେଇକରି ଅଛି, ତାକୁ ଦ୍ୱନ୍ଦ୍ୱ ଆଉ ସଂଶୟ କ'ଣ କରନ୍ତି ନା ଉଦ୍ଦୀପ୍ତ କରିଦିଅନ୍ତି। ଅର୍ଥାତ୍ କ'ଣ କରନ୍ତି ମାନେ ପ୍ରେରଣା ଦିଅନ୍ତି, ଭୁଲଟା କରିଦେବା ପାଇଁ ପ୍ରେରଣା ଦିଅନ୍ତି। ଯଦି ଅନ୍ୟମାନଙ୍କୁ ସବୁବେଳେ ସନ୍ଦେହ କରିବ, ତାହେଲେ ତୁମ ମନ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଇ ଦ୍ୱନ୍ଦ୍ୱ ଆଉ ସନ୍ଦେହ ଏ ଦୁଇଟା ଯାକ କ'ଣ କରନ୍ତି, ଆମ ମନକୁ, ଆମ ମନ ଭିତରେ ଯେଉଁ ନିୟନ୍ତ୍ରଣକାରୀ ଶକ୍ତି ଅଛି ତାକୁ ଉଦ୍ଦୀପ୍ତ କରନ୍ତି, ଅର୍ଥାତ୍ ତେଜୋଦୀପ୍ତ କରନ୍ତି, ଉତ୍କ୍ଷିପ୍ତ କରିଦିଅନ୍ତି, ଆମକୁ ରଗେଇ ଦିଅନ୍ତି। ଜଣକୁ ସନ୍ଦେହ କଲେ ନିଶ୍ଚିନ୍ତ ଭାବରେ ତୁମ ମନ ଭିତରେ ଗୋଟାଏ କ୍ରୋଧ ସୃଷ୍ଟି ହେବ। ଅର୍ଥାତ୍ ସେଇ କ୍ରୋଧକୁ ନିୟନ୍ତ୍ରଣ କରିବାର ଶକ୍ତି ଯେଉଁ ଆମ ମନ ଭିତରେ ଖରାପକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଶକ୍ତି ଅଛି, ସେ ଶକ୍ତିକି ଏଇ ଯେଉଁ ସନ୍ଦେହ କ'ଣ କରେ ନା ଉଦ୍ଦୀପ୍ତ କରେ, ଉତ୍ତେଜିତ କରିଦିଏ, ଆମକୁ ଉତ୍ତେଜିତ କରିଦିଏ। ଫଳରେ ମନ କେବଳ ବିଷୟାଶ୍ରୟୀ ହୋଇ ରହିଯାଏ। ମନ କେବଳ, ଯାହାଫଳରେ ଆମେ କ'ଣ କରୁ, ଯେତେବେଳେ ରାଗି ଯାଉ, ଯେତେବେଳେ ନିଜକୁ ନିୟନ୍ତ୍ରଣ କରି ନପାରୁ, ଆମେ ଯେତେବେଳେ ନିୟନ୍ତ୍ରଣାଧୀନ ହେଇ ରହି ନପାରୁ, ନିୟନ୍ତ୍ରଣ ବାହାରେ ରହୁ, ସେତେବେଳେ କ'ଣ ହୁଏ ନା ବିଷୟାଶ୍ରୟୀ ହୋଇ ରହିଯାଏ। ବିଷୟାଶ୍ରୟୀ ମାନେ କ'ଣ ନା ଲୋଭାସକ୍ତ ହେଇକିରି ମନ ରହିଯାଏ। ଭୋଗ ବିଳାସ, ବିଷୟ ମାନେ ଭୋଗ ବାସନା, ଭୋଗ ହେଲା, ତେଣୁ ବିଳାସ ପ୍ରିୟ। ତେଣୁ କ'ଣ କରୁ ନା ଯେତେବେଳେ ଆମେ ନିଜକୁ ନିୟନ୍ତ୍ରଣ କରିପାରୁନା, ସେତେବେଳେ କ'ଣ କରୁ ନା ଆମେ କ'ଣ କରୁ ନା ଲୋଭାସକ୍ତ ହେଇ ପଡ଼ୁ।
ଚଞ୍ଚଳ ମନର ଆଉ ନିଗ୍ରହ ହୋଇପାରେ ନାହିଁ। ଚଞ୍ଚଳ ମନର ଆଉ ନିଗ୍ରହ ହୋଇପାରେ ନାହିଁ। ପିଲାଏ, ସବୁବେଳେ ପ୍ରାୟ ଭୁଲ କରିବା ପାଇଁ ମଣିଷ କ'ଣ ଗୋଟେ ଭୁଲ କାମଟାକୁ ଚଞ୍ଚଳ ଚଞ୍ଚଳ ସାରିଦିଏ। ଆମେ ଜଣଙ୍କ ବାଡ଼ିରୁ ଚୋରି କରିବା, ଆମେ କ'ଣ ଦେଖିବା, ଧୀର ସ୍ଥିର ହେଇକିରି ଯିବା, କରିବା ତ ଏମିତି ଭାବିବା କି? ଚୋରି କଲେ କ'ଣ କରିବା? ଚାହିଁବା ଚାରିଆଡ଼କୁ କନ କନ ହେଇକି, ତାଙ୍କର କିଏ ଦେଖି ଦେଉଛନ୍ତି କି, ତାଙ୍କର କିଏ ଆସିଯାଉଛନ୍ତି କି, ଦେଖିଦେଇ ଚଟାପଟ କେମିତି ଛିଣ୍ଡେଇ ନେଇ ପଳେଇବା ନା ଆଉ। ତେଣୁ ସବୁବେଳେ ଗୋଟେ ଭୁଲ କାମ କରିବା ପାଇଁ ମଣିଷ କ'ଣ କରେ ନା ତରବର ହୁଏ, ନଣ୍ଡମଣ୍ଡ ହୁଏ। କିନ୍ତୁ ଗୋଟାଏ ଠିକ୍ କାମ କରିବା ବେଳେ ସେ ଭାବି ଚିନ୍ତି ସ୍ଥିର ଭାବରେ କରେ। ତେଣୁ ସେ କହୁଛନ୍ତି, ତମର ଲେଖା କହୁଛି ଯେ ଚଞ୍ଚଳ ମନର ଆଉ ନିଗ୍ରହ ହୋଇପାରେ ନାହିଁ। ନିଗ୍ରହ ମାନେ ଦମନ, ନିୟନ୍ତ୍ରଣ। ଏତେ ଯେଉଁ ଚଞ୍ଚଳ ମନଟାକୁ ଆମେ ନିୟନ୍ତ୍ରଣ କରିପାରୁନା। କିନ୍ତୁ ଯେ ଦ୍ୱନ୍ଦ୍ୱାତୀତ ଏବଂ ସ୍ଥିତପ୍ରଜ୍ଞ, ତା ପାଇଁ ବିଶ୍ୱାସ ଏବଂ ଅବିଶ୍ୱାସ ସମ ପର୍ଯ୍ୟାୟଭୁକ୍ତ। ଯିଏ ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱ ଅତୀତ, ଯାହା ମନ ଭିତରେ ଦ୍ୱନ୍ଦ୍ୱ ନାହିଁ, ଯାହା ମନ ଭିତରେ ସନ୍ଦେହ ନାହିଁ, ଯିଏ ନିର୍ଦ୍ୱନ୍ଦ୍ୱ, ଯିଏ ମାନେ ଲୋଭାସକ୍ତ ନୁହେଁ, ଯିଏ ପୁରା ନିଶ୍ଚିନ୍ତରେ ରହିଛି, ଯାହା ମନ ଭିତରେ ସନ୍ଦେହ ନାହିଁ, ନିଃସନ୍ଦେହ ସେ ଏବଂ ସ୍ଥିତପ୍ରଜ୍ଞ ପାଇଁ, ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞ ମାନେ ସ୍ଥିର ବୁଦ୍ଧି ସମ୍ପନ୍ନ, ଧୀଶକ୍ତି ସମ୍ପନ୍ନ, କ'ଣ ନା ଅବିଚଳିତ ମନ ଯେଉଁମାନଙ୍କର, ଯେଉଁମାନେ ବିଚଳିତ ନୁହନ୍ତି, ଯେଉଁମାନେ ତରବର ମନ ଯେଉଁମାନଙ୍କର ନୁହେଁ, ସ୍ଥିର ଭାବରେ ଯେଉଁମାନେ ଚିନ୍ତା କରନ୍ତି, ସେମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ। ଆଉ ନିଃସନ୍ଦେହ ବ୍ୟକ୍ତିମାନେ କ'ଣ କରନ୍ତି ନା ସ୍ଥିତପ୍ରଜ୍ଞ, ତା ପାଇଁ ବିଶ୍ୱାସ ଏବଂ ଅବିଶ୍ୱାସ ସମ ପର୍ଯ୍ୟାୟଭୁକ୍ତ। ତାର କାହାକୁ ବିଶ୍ୱାସ କରିବାର ନାହିଁ କି କାହାକୁ ଅବିଶ୍ୱାସ କରିବାର ନାହିଁ। ବିଶ୍ୱାସ କଲେ ତାର ଯେତିକି ପ୍ରତିକ୍ରିୟା, ବିଶ୍ୱାସୀ ଲୋକ ପାଇଁ ଯେତିକି ପ୍ରତିକ୍ରିୟା, ଅବିଶ୍ୱାସୀ ଲୋକ ପାଇଁ ତାର ସେତିକି ପ୍ରତିକ୍ରିୟା। ଯିଏ ଯାହା କଲା ତା ଉପରେ ତାର କିଛି ନାହିଁ। ସ୍ଥିତପ୍ରଜ୍ଞ ବ୍ୟକ୍ତି ସବୁବେଳେ କାହା ବିଷୟରେ, ଅଲଗାମାନଙ୍କ ବିଷୟରେ ଭାବିବା, ଅଲଗାମାନଙ୍କ ବିଷୟରେ ସମାଲୋଚନା କରିବା, ଅଲଗାମାନଙ୍କର ଭୁଲ ଭଟକାକୁ ଧରିବା ସ୍ଥିତପ୍ରଜ୍ଞ ବ୍ୟକ୍ତିର ଅଭ୍ୟାସ ବାହାରେ। ସେ କାହାକୁ କିଛି କେତେବେଳେ କୌଣସି କଥା ଉପରେ ସେ ବିଶେଷ ଗୁରୁତ୍ୱ ଦିଏ ନାହିଁ। ସେ କୌଣସିଟିରେ ବିଚଳିତ ହୁଏ ନାହିଁ। ସ୍ଥିତପ୍ରଜ୍ଞ ହେବା ଅବଶ୍ୟ ସହଜସାଧ୍ୟ ନୁହେଁ। ଏଣୁ ନିଜ ନିଜର ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱକୁ ଆଶ୍ରୟ କରି ମାନବ ଜାତିର ପ୍ରାରମ୍ଭରୁ ଅଦ୍ୟାବଧି ସାଧାରଣ ମନୁଷ୍ୟ ବଞ୍ଚି ଆସିଛି। ସ୍ଥିତପ୍ରଜ୍ଞ ହେବା ଅବଶ୍ୟ ସହଜ ସାଧ୍ୟ ନୁହେଁ। ଏଇଭଳି ମନସମ୍ପନ୍ନ ବ୍ୟକ୍ତିଟିଏ ହେବା ଯେ ଚଟକିନା ରାଗି ନଯିବା, ଚଟକିନା କାହାକୁ ବିପରୀତ ଅର୍ଥରେ ନ ଭାବିବା, କାହାକୁ ବିଲକୁଲ ସନ୍ଦେହ ନ କରିବା, ଏଇସବୁ ଗୁଣ ସମ୍ପନ୍ନ ହେବା ଏତେ ସହଜ କଥା ନୁହେଁ। ଏଣୁ ନିଜ ନିଜର ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱକୁ ଆଶ୍ରୟ କରି ମାନବ ଜାତିର ପ୍ରାରମ୍ଭରୁ ଅଦ୍ୟାବଧି ସାଧାରଣ ମନୁଷ୍ୟ ବଞ୍ଚି ଆସିଛି। ଏଣୁ ନିଜ ନିଜର ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱକୁ ଆଶ୍ରୟ କରି ମାନବ ଜାତିର ପ୍ରାରମ୍ଭରୁ ଅଦ୍ୟାବଧି ସାଧାରଣ ମନୁଷ୍ୟ ବଞ୍ଚି ଆସିଛି। ଏଣୁ ସାଧାରଣ ମଣିଷଟିଏ କ'ଣ କରିଛି, ଯିଏ ଉଚ୍ଚକୋଟୀର ବ୍ୟକ୍ତି ନୁହେଁ, ଯିଏ ଉଚ୍ଚ ଧୀଶକ୍ତି ସମ୍ପନ୍ନ ନୁହେଁ, ଯିଏ ଉଚ୍ଚ ମାନସିକତା ସମ୍ପନ୍ନ ବ୍ୟକ୍ତି ନୁହେଁ, ସାଧାରଣ ବ୍ୟକ୍ତିଟିଏ, ସିଏ କ'ଣ କରିଛି ନା ବିଶ୍ୱାସ ଆଉ ଅବିଶ୍ୱାସର ଏଇ ଯେଉଁ ଦ୍ୱନ୍ଦ୍ୱ, ସନ୍ଦେହ, ଏଇକୁ ମାନବ ଜାତିର ପ୍ରାରମ୍ଭରୁ ଅଦ୍ୟାବଧି ସାଧାରଣ ମନୁଷ୍ୟ ବଞ୍ଚି ଆସିଛି। ପ୍ରାୟତଃ ମଣିଷ ସନ୍ଦେହ ଆଉ ସନ୍ଦେହ କରିବା ନ କରିବା ଭିତରେ ଏମିତି ରହିକିରି ବଞ୍ଚି ଆସିଛି। ବାଉଁଶ ସରଳ ନହେଲେ ବଇଁଶୀ ବାଜେ ନାହିଁ। ବାଉଁଶ ଯଦି ସିଧା ନ ହେବ, ତା ଭିତରେ ଗଣ୍ଠି ଥବ, ତାହେଲେ ବଇଁଶୀ ବାଜିବ କି? ତେଣୁ ବାଉଁଶ ଯଦି ବଙ୍କା ହେଇଥିବ, ଏମିତି ଧନୁ ଭଳିଆ ହେଇଥିବ, ଏପଟରେ ବଇଁଶୀ ଫୁଙ୍କିଲେ ହେବ କି? ହେବ ନାହିଁ। ବଇଁଶୀର ସ୍ୱର ଆସିବା ପାଇଁ ଗୋଟାଏ ସିଧା ବାଉଁଶର ଆବଶ୍ୟକ ରହିଛି। ଯେମିତି ବଇଁଶୀ ଉପରେ କ'ଣ ହେଇଥାଏ? ଫୋଡ଼ ହେଇଥାଏ ବାଉଁଶ ଉପରେ।
ଏ ଫୋଡ଼ରେ ତମେ ଶବ୍ଦ ଉଚ୍ଚାରଣ କଲେ, ସ୍ଥାନ ନେଲେ କ'ଣ ହେବ ନା ସିଏ ସିଧା ଯାଇକିରି ଉପର ତଳର ବାୟୁ ଗଲା ପରେ ଯାଇକିରି ସିଧା ସିଏ ସ୍ୱରଟା ବାହାରିବ। କିନ୍ତୁ ବଙ୍କା ବାଉଁଶ ହେଲେ ତମର କ'ଣ ହେବ? ପବନ ଏପଟ ସେପଟ ବଙ୍କେଇକିରି ଦେଇକିରି ପବନ ଯିବ ନା, ତା ଭିତରେ ସ୍ୱର ଆସିବ ନାହିଁ। ତେଣୁ ବାଉଁଶ ସହଜ ସରଳ ନହେଲେ, ସିଧା ନହେଲେ ବଇଁଶୀ ଆସେ ନାହିଁ। ମନ ସରଳ ନହେଲେ ବିଶ୍ୱାସ ଉପୁଜେ ନାହିଁ। ଯେମିତି ସିଧା ବାଉଁଶ ଖଣ୍ଡିଏ ନହେଲେ ତୁମ କଣ୍ଠର ସ୍ୱର ତା ଭିତରୁ ବାହାରିବ ନାହିଁ, ଠିକ୍ ସେହି ନ୍ୟାୟରେ ଯଦି ତମ ମନ ସହଜ ସରଳ ନ ହେବ, ତାହେଲେ ତମେ ଦୁନିଆରେ କାହାକୁ ବିଶ୍ୱାସ କରିପାରିବ ନାହିଁ। ମନର ଏଇ ରଜୁ ଅବସ୍ଥାରେ ଯେଉଁ ବିଶ୍ୱାସ ସେଥିରେ ଆଧାରିତ ହୋଇଯାଏ, ତାହା ସେଇ ବ୍ୟକ୍ତି ଜୀବନର ଚରମ ସାର୍ଥକତା। ମନର ଏଇ ରଜୁ ଅବସ୍ଥାରେ ଯେଉଁ ବିଶ୍ୱାସ ସେଥିରେ ଆଧାରିତ ହୋଇଯାଏ, ତାହା ସେଇ ବ୍ୟକ୍ତି ଜୀବନର ଚରମ ସାର୍ଥକତା। ରଜୁ ମାନେ କ'ଣ ନା ସିଧା, ସହଜ, ସରଳ, ନିଷ୍କପଟ, ମାନେ ଏଇ ଅର୍ଥରେ ଯିବ। କହୁଛନ୍ତି ମନର ଏହି ରଜୁ ଅବସ୍ଥାରେ, ମନର ଏଇ ସହଜ ସରଳ ପରିସ୍ଥିତିରେ, ସହଜ ସରଳ ଅବସ୍ଥାରେ କ'ଣ ନା ଯେଉଁ ବିଶ୍ୱାସ ସେଥିରେ ଆଧାରିତ ହୋଇଯାଏ, ତାହା ସେଇ ବ୍ୟକ୍ତି ଜୀବନର ଚରମ ସାର୍ଥକତା। ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତିଟି ଅନ୍ୟମାନଙ୍କୁ ସହଜ ଭାବରେ ଦେଖେ, ସରଳ ଭାବରେ ବିଶ୍ୱାସ କରେ, ଅବିଚଳିତ ମନରେ ରହେ, ସେତେବେଳେ ସେଇ ସ୍ଥିର ହେଇ ରହିଯାଏ, ସେଇଟା ହେଉଛି ତା ଜୀବନର ଚରମ ସାର୍ଥକତା। ସିଏ ସଫଳ ହେଇଯାଏ ବୋଲି ଭାବେ। ତାର ସର୍ବଶ୍ରେଷ୍ଠ ତ ତାହା ସେହି ବ୍ୟକ୍ତି ଜୀବନର ଚରମ ସାର୍ଥକତା, ତାର ସର୍ବଶ୍ରେଷ୍ଠ ମୂଲ୍ୟବୋଧର ସ୍ତମ୍ଭ, ତାର ସର୍ବଶ୍ରେଷ୍ଠ ମୂଲ୍ୟବୋଧର ସ୍ତମ୍ଭ। ହଁ, କହୁଛି ଯେ ମୂଲ୍ୟବୋଧ ମାନେ କ'ଣ? ଗୋଟେ ଗୁଣ। ଆଉ ସ୍ତମ୍ଭ ମାନେ ଦୃଢ଼, ପୁରା ସଂଯମ, ନିଜକୁ ନିୟନ୍ତ୍ରଣ କରିବା। ତେଣୁ ସେ କହୁଛି ତାର ସେଇଟା ହେଉଛି ସର୍ବଶ୍ରେଷ୍ଠ ମୂଲ୍ୟବୋଧର ସ୍ତମ୍ଭ, ତା ଗୁଣର ସେଇଟା ହେଉଛି ଗୋଟାଏ ସ୍ତମ୍ଭ, ହେଲା କି ଦୃଢ଼ତା। ସାଧାରଣତଃ ଏହା ଧର୍ମ ବିଶ୍ୱାସର ରାଜ୍ୟ। ଆମ ଓଡ଼ିଶା ହେଉଛି ଆଧ୍ୟାତ୍ମିକତାର ରାଜ୍ୟ। ଆମ ଓଡ଼ିଶା ହେଉଛି ଧର୍ମର ରାଜ୍ୟ। ସାଧାରଣତଃ ଏହା ଧର୍ମ ବିଶ୍ୱାସର ରାଜ୍ୟ। ଏହା ଉପରେ ଆଉଜି ରହେ ନୈତିକତା, ସାମାଜିକତା, ଶିକ୍ଷା, ସଂସ୍କୃତି, ରାଜନୀତି। ଏ ଆରି ଉପରେ କ'ଣ ସବୁ ରହିଛି? କାହାକୁ ଆଧାର କରି ଆମ ଓଡ଼ିଶା ଗଠିତ ହେଇଛି ନା ନୈତିକତା। ନୈତିକତା ମାନେ ନୀତି ଭିତରେ ରହିବା, ନୀତି ନିୟମ ଭିତରେ ରହିବା। ନୈତିକତା, ସାମାଜିକତା, ଶିକ୍ଷା, ସଂସ୍କୃତି ଆଉ ରାଜନୀତି। ସାମାଜିକତା ମାନେ ଆମେ ଯେହେତୁ ସମାଜରେ ରହୁଛେ, ସମସ୍ତେ ମିଳିମିଶିକିରି ଚଳିବା। ଆଉ କ'ଣ ନା ଶିକ୍ଷା ଆଉ ସଂସ୍କୃତି। ସଂସ୍କୃତି କହିଲେ ଆମର ପୁରୁଣା ପରମ୍ପରା, ସଂସ୍କୃତି ଆଉ ରାଜନୀତି, ଏଇସବୁ ଉପରେ ଆମ ରାଜ୍ୟ ସ୍ଥିତି ରହିଛି। ଆମ ରାଜ୍ୟର ସ୍ଥିତି ଏହାକୁ ସବୁ ନେଇକିରି ଚାଲିଛି ରାଜ୍ୟ। ଏଣୁ ଏହା ଉପରେ ହସ୍ତକ୍ଷେପ ହେଲେ ମଣିଷ ଉତ୍କ୍ଷିପ୍ତ ହୋଇଉଠେ। ଯଦି ଏସବୁ ଉପରେ କିଏ ବାଧା ସୃଷ୍ଟି କଲା, ତାହେଲେ ମଣିଷ ରାଗିଯାଏ, ଉତ୍କ୍ଷିପ୍ତ ହୋଇଉଠେ। ଶହ ଶହ କ୍ରୁସେଡ଼ରେ ପ୍ରାଣବଳି ଦେଇ ତାକୁ ବଞ୍ଚାଏ। କ୍ରୁସେଡ଼ ମାନେ ଗୋଟେ କ୍ରୁସେଡ଼ ଯୁଦ୍ଧ, ଯେଉଁ ଐତିହାସିକ ଯୁଦ୍ଧ। ତେଣୁ ସେ କ'ଣ କରେ? ଏସବୁ ବିରୁଦ୍ଧରେ ଯଦି କିଏ ଯାଏ, ତାହେଲେ ମଣିଷ କ'ଣ କରେ? ଯୁଦ୍ଧ ମନ ନେଇକରି ନିଜ ଜୀବନ ଦେବ ପଛେ, କିନ୍ତୁ ଯୁଦ୍ଧ କରେ। ଶିର ଦେଇ ସେ ସାୟାର ରକ୍ଷା କରେ, ଅର୍ଥାତ୍ ଜାତିର ସମ୍ମାନ ରକ୍ଷା କରେ। ସେ ପଛଘୁଞ୍ଚା ଦିଏ ନା, ସେ ପଛେ ନିଜ ଜୀବନ ଦେଇଦେବ। ଶିର ଦେବ ମାନେ ମୁଣ୍ଡ ଦେବ। ସେ ପଛେ ନିଜ ମୁଣ୍ଡକୁ ଦେଇଦେବ, କିନ୍ତୁ ଓଡ଼ିଶାର ସମ୍ମାନକୁ ରକ୍ଷା କରିବ। ଯେଉଁମାନେ ସ୍ଥିତପ୍ରଜ୍ଞ, ଯେଉଁମାନେ ଅବିଚଳିତ, ଯେଉଁମାନେ ସ୍ଥିର, ଯେଉଁମାନେ ନୈତିକତାକୁ ଭଲ ପାଆନ୍ତି, ଶିକ୍ଷା, ସଂସ୍କୃତି ଏସବୁକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଏଇ ଜିନିଷର ପ୍ରିୟ, ସେମାନେ ଦରକାର ପଡ଼ିଲେ ମୁଣ୍ଡ ଦେଇ ପଛେ ଓଡ଼ିଶାର ସମ୍ମାନକୁ ରକ୍ଷା କରିବେ, ଜାତିକି ଅସମ୍ମାନିତ କରିବେ ନାହିଁ, ରାଜ୍ୟକୁ ଅସମ୍ମାନିତ କରିବେ ନାହିଁ। ଧର୍ମର ଆଦର୍ଶ ନହେଲେ ମଧ୍ୟ ଅନ୍ୟ କୌଣସି ବିଶ୍ୱାସର ସିଂହାସନ ତାର କେତେବେଳେ ଖାଲି ରହେ ନାହିଁ। ଧର୍ମର ଆଦର୍ଶ ନହେଲେ ମଧ୍ୟ ଅନ୍ୟ ଯେକୌଣସି ଆଦର୍ଶବାଦ ସେ ଗାଦି ମାଡ଼ି ବସିବାକୁ ହେବ। ଖାଲି ଖଟୁଲି ରହିବା ସମ୍ଭବ ନୁହେଁ। ସିରିଆ ଏବଂ ବେବିଲୋନର ବିଭିନ୍ନ ଦେବାଶ୍ରିତ ଧର୍ମବିଶ୍ୱାସୀଙ୍କ ସଂଘର୍ଷ ପରି ଏ ଯୁଗରେ ଦୁଇଟା ନୀତି ବା ବିଶ୍ୱାସ ମଧ୍ୟ ସଂଘର୍ଷ ହୋଇପାରେ। ଉଭୟ ସଂଘର୍ଷ ଭିତରେ ମୌଳିକ ପାର୍ଥକ୍ୟ କିଛି ନାହିଁ। ସିରିଆ ଆଉ ବେବିଲୋନ ମେସୋପଟାମିଆର ଦୁଇଟା ରାଜ୍ୟ, ପଡ଼ିଶା ରାଜ୍ୟ ଦୁଇଟା। ତାଙ୍କ ଭିତରେ ଶୀତଳ ଯୁଦ୍ଧ ସବୁବେଳେ ଚାଲିଥିଲା। ଜଣେ ଗୋଟେ ଜାତି ପରେ ଆଉ ଗୋଟେ ଜାତି ସେଠି ବସବାସ କରୁଥିଲେ, ନିର୍ଦ୍ଦିଷ୍ଟ ଜାତି ସେଠି ନଥିଲା। ଆମର ଯେମିତି ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଆମେ ସମସ୍ତେ ମଣିଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ହେଉଛି ସମସ୍ତେ ମଣିଷ, ସମସ୍ତେ ସମାନ। ଏଇ କଥାଟା ଆମ ସମସ୍ତଙ୍କ ମୁଣ୍ଡ ଭିତରେ ଅଳ୍ପେ ବହୁତେ ରହିଛି। କିନ୍ତୁ ସିରିଆ ଆଉ ବେବିଲୋନ ସଭ୍ୟତା ଯେତେବେଳେ ଚାଲିଥିଲା, ସିରିଆ ବେବିଲୋନର ଲୋକଙ୍କ ଭିତରେ ଏଇ ଚିନ୍ତାଧାରା ନଥିଲା। ତେଣୁ ସିରିଆ ଏବଂ ବେବିଲୋନର ବିଭିନ୍ନ ଦେବାଶ୍ରିତ ଧର୍ମବିଶ୍ୱାସୀଙ୍କ ସଂଘର୍ଷ ପରି ସେମାନଙ୍କର ଇଏ ମାନେ ସେ ଜାତିର ଲୋକଙ୍କୁ ବିଶ୍ୱାସ କରୁନଥିଲେ, ସେମାନେ ଏ ଜାତିର ଲୋକଙ୍କୁ ବିଶ୍ୱାସ କରୁନଥିଲେ। କିନ୍ତୁ ଆମ ଓଡ଼ିଶାରେ ସେମିତି ନାହିଁ। ତ ସେମାନେ ଏ ଯୁଗରେ ଦୁଇଟା ନୀତି ବା ବିଶ୍ୱାସର ସଂଘର୍ଷ ହୋଇପାରେ। ଉଭୟ ସଂଘର୍ଷ ଭିତରେ ମୌଳିକ ପାର୍ଥକ୍ୟ କିଛି ନାହିଁ। ଯଦି ଆମେ ସ୍ଥିତପ୍ରଜ୍ଞ ନ ହେବା, ଆମେ ଅବିଚଳିତ ନ ହେବା, ତାହେଲେ ଆମେ ଆମ ଭିତରେ ସେଠୁ କ'ଣ ହେବ ନା ସିରିଆ ଆଉ ବେବିଲୋନ ଲୋକଙ୍କ ଭିତରେ ଯେମିତି ଚାଲିଛି ସଂଘର୍ଷ ଚାଲିଥିଲା, ପୁଣି ଆମ ଭିତରେ ସେମିତି ଚାଲିବ। ତେଣୁ ଏଇସବୁ ଗଣ୍ଡଗୋଳର, ଏଇସବୁ ଇଏର କିଛି ମୌଳିକ ପାର୍ଥକ୍ୟତା ନାହିଁ। ମୂଳ ଯଦି ଆମେ ଦେଖିବାକୁ ଯିବା ଯେ କ'ଣ କାରଣ, ତାହେଲେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ନାହିଁ।